ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ଟଚ୍ କରି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣ ଦେଖିବେ ସର୍ବପ୍ରଥମେ। ତ ହାଇ ଫ୍ରେଣ୍ଡସ୍, ଦିୱାଲି ପାଇଁ ପେଟିଏମ୍ ନେଇ ଆସିଛି ଆଉ ଏକ ଅଫର୍, ଯାହାକି ଆପଣ ସମସ୍ତଙ୍କୁ ନୂଆ ୟୁଜର୍ ହେବେ ତ ପୁରୁଣା ୟୁଜର୍ ହଉ, 20 ଟଙ୍କା ଲେଖାଏଁ ସମସ୍ତଙ୍କୁ ଦେଉଛି। ତ ଦିୱାଲି ତ ଯାଇସାରିଲାଣି, କିନ୍ତୁ ଅଫର୍ ବି ଏବେ ବି ଚାଲିଛି ଦିୱାଲି ପାଇଁ। ତ ଯାହା ବି ହଉ, ତ ଆପଣ ଯଦି ପେଟିଏମ୍ ୟୁଜ୍ କରୁଥିବେ, ଯଦି ଆପଣଙ୍କ ପାଖରେ KYC ଅଛି, ତାହେଲେ ଆପଣ ଠିକ୍ କ୍ୟାସବ୍ୟାକ୍ ଆସିଯିବ, ଆପଣ 20 ଟଙ୍କା ପାଇପାରିବେ। ଯଦି ଆପଣଙ୍କର KYC କରିନାହାନ୍ତି, ତାହେଲେ ଆପଣଙ୍କୁ ଗୋଲ୍ଡ ମିଳିଯିବ 20 ଟଙ୍କାରେ। ତ ନର୍ମାଲି ଆମେ କିପରି କରିବା, ଫାଷ୍ଟ ଅଲ୍ କହିବି, ଆପଣ ଯେଉଁ ନମ୍ବରରେ ପେଟିଏମ୍ ୟୁଜ୍ କରୁଛନ୍ତି ସେଇ ନମ୍ବରରେ ଆପଣ ଆସିବ। ଏମିତି ନୁହେଁ କି ଆପଣ ଗୋଟିଏ ନମ୍ବରରେ ପେଟିଏମ୍ ଆଉ ଗୋଟିଏ ନମ୍ବର ଅଲଗା ନମ୍ବର ଆସିବ, ତ ସେମିତି ନୁହେଁ। ଫାଷ୍ଟ ଅଲ୍ କହିବି, ଯେଉଁ ନମ୍ବରରେ ଆପଣ କରିଛନ୍ତି ପେଟିଏମ୍ ରେଜିଷ୍ଟର କରିଛନ୍ତି, ଏବେ ଯେଉଁ ଏଣ୍ଟ୍ରି କରିଛନ୍ତି, ସାଇନ୍ ଅପ୍ କରିଛନ୍ତି, ତ ସେଇ ନମ୍ବରରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ତ ମୁଁ ଆସିଲି ମୋବାଇଲ ପ୍ରିପେଡ୍ ଉପରକୁ, ତ ସେଇ ନମ୍ବରରେ ରିଚାର୍ଜ କରିବେ 20 ଟଙ୍କା, ଆପଣଙ୍କୁ ମିଳିଯିବ 20 ଟଙ୍କା। ତ ନର୍ମାଲି ତ ଯେହେତୁ ମୁଁ ଗୋଟେ ପେଟିଏମ୍ ନମ୍ବର ମୁଁ ଆପଣଙ୍କୁ ଦେଇଦେଉଛି, ତ ଅଲରେଡ଼ି ମୁଁ ପେଟିଏମ୍ ନମ୍ବର ଦେଇଛି। ନମ୍ବର ଦେଲେ କ'ଣ ହେବ, ନର୍ମାଲି ଆପଣ ଜାଣିଛନ୍ତି ଏବେ ସବୁ ଟେଲିକମ୍ ସର୍ଭିସରେ କିଛିଟା ରିଚାର୍ଜ ପ୍ରୋବ୍ଲେମ୍, ଯାହାକି ଏଠି ଯଦି ଆପଣ 20 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ସାୟଦ ଏୟାରଟେଲ୍ରେ 20 ଟଙ୍କା ହେଉନି। ଆପଣଙ୍କର ଏୟାରଟେଲ୍ରେ 20 ଟଙ୍କା ହେଉଛି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାଇଦେବେ। କିନ୍ତୁ ଯଦି ଆପଣ ଜିଓ ନମ୍ବରରେ ରେଜିଷ୍ଟର କରୁଛନ୍ତି ପେଟିଏମ୍ ଆଉ ଜିଓ ନମ୍ବର ରିଚାର୍ଜ କରନ୍ତୁ, ତାହେଲେ ନିହାତି ରିଚାର୍ଜ କରନ୍ତୁ, କାହିଁକିନା ସେ ଆପଣଙ୍କ ବାଲାନ୍ସରେ ଆଡ଼୍ ହେଇଯିବ। ତ ନର୍ମାଲି ଦେଖନ୍ତୁ, ଏଠି ତ ଏୟାରଟେଲ୍ ତ 20 ନେଉନି, ଫିର୍ ବି ମୁଁ ଏଠି 35 ଆପଣ ଆଡ଼୍ କରିଦେଇଛି। ତ 35 ଆଡ଼୍ କଲା ପରେ ଆପଣ ପ୍ରୋସିଡ୍ ଟୁ କରିନେବେ। କଲା ପରେ ଏଠି ଆପଣ ପଳେଇ ଆସୁଛି ହେଡ୍ ଏ ପ୍ରମୋ କୋଡ଼୍। ତ ଆପଣ ନର୍ମାଲି କ'ଣ କରିବେ, ଏଠି have A promo କୋଡ଼୍ରେ କ୍ଲିକ୍ କରିନେବେ। ଯେପରି ହେଡ୍ ଏ ପ୍ରମୋ କୋଡ଼୍ରେ କ୍ଲିକ୍ କରିନେଲେ, ତ ଆପଣ କ'ଣ କରିବେ, ଏବେ ଆପଣଙ୍କ ଠିକ୍ସେ ପ୍ରୋସେସ୍ ଦେଖିବାକୁ ପଡ଼ିବ। ଏଇ ପ୍ରମୋ କୋଡ଼୍ କେଉଁ ପ୍ରମୋ କୋଡ଼୍ ଦେବେ, ତ ଏଇ ପ୍ରମୋ କୋଡ଼୍ ପାଇଁ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ୱେବସାଇଟ୍କୁ ଆସିବାକୁ ପଡ଼ିବ। ୱେବସାଇଟ୍ରେ ଆପଣ ଏଇଠି ଯେତେ ଥର ଏମିତି ରିଫ୍ରେଶ୍ କରିବେ, ସେତେ ଥର ଉପରେ ଦେଖନ୍ତୁ କୋଡ଼୍ ଅଛି, ସେ କୋଡ଼୍ ଅଲରେଡ଼ି ଚେଞ୍ଜ ହେଇଗଲା। ତ ନର୍ମାଲି ଆମେ ଏଇ କୋଡ଼୍କୁ କପି କରିବାର ଅଛି। ଏ ଅଫର୍ ସମସ୍ତଙ୍କୁ ଅଛି। ଦେଖନ୍ତୁ, ସିମ୍ପଲି ମୁଁ କପି କରିନେଲି। ତ ଏଇଠି ଆପଣ ଯେତେ ଥର ରିଫ୍ରେଶ୍ କରିବେ ସେତେ ଥର କୋଡ଼୍ ଆସିବ, ସବୁ ଯାକ କୋଡ଼୍ ଗୁଡ଼ାକ ମଧ୍ୟ କାମ କରୁଛି। ତ ଏଇ ୱେବସାଇଟ୍ରୁ ଭିଜିଟ୍ କରିବେ। ତ ଏବେ ମୁଁ ପେଟିଏମ୍କୁ ଆସିଲି, ତ ଏଇଠି ପ୍ରମୋ କୋଡ଼୍ରେ ସେଇଆକୁ ମୁଁ ପେଷ୍ଟ କରିନେଲି। ତାପରେ ମୁଁ ଦେଖନ୍ତୁ ଆପ୍ଲାଇରେ ଆପଣ ସାମ୍ନାରେ ଦେଖିପାରୁଥିବେ କେଉଁଭଳି ଭାବରେ କି 20 ଟଙ୍କା କ୍ୟାସବ୍ୟାକ୍ ଆସିବ ବୋଲି ଅଲରେଡ଼ି ଲେଖିଦେଇଛି। ଯେତେବେଳେ ମୁଁ 35 ଟଙ୍କା ରିଚାର୍ଜ କରିନେବି, ମୋତେ 24 ଘଣ୍ଟା ଭିତରେ 20 ଟଙ୍କା କ୍ୟାସବ୍ୟାକ୍। ତ ଏଇଭଳି ଭାବରେ ଆପଣ ଯଦି ଅଲଗା ଅଲଗା ନମ୍ବର ଥିବ, ମୋର ତ ଏୟାରଟେଲ୍ 20 ଟଙ୍କା ହେଲାନି, ମୁଁ ବାଧ୍ୟ ହେଲି 35 ଟଙ୍କା କରିବାକୁ। ଆପଣ ୱାନ୍ ଟାଇମ୍ ରିଚାର୍ଜ କରିନେବେ, ଆପଣ 20 ଟଙ୍କା 24 ଘଣ୍ଟା ଭିତରେ ଫେରି ଆସିବ, କାହିଁକିନା ଯେତେବେଳେ ପ୍ରମୋ କୋଡ଼୍ ଆପ୍ଲାଏ ହେଇଯାଏ ତ ଆସିବାଟା ନିଶ୍ଚିତ। ତ ନର୍ମାଲି ଇଏ ତ ରହିଲା। ତ ମୁଁ ଏଠି ଚାହିଁଲେ କ୍ୟାନସଲ୍ କରିଦେଉଛି। ତ ଆପଣଙ୍କୁ ଆଉ ସେ ସାଇଟ୍କୁ ଯାଇକି ମଧ୍ୟ ମୁଁ ଆଉ ଥରେ ଆପଣଙ୍କୁ ଆଉ ଏକ କୋଡ଼୍ ଆମେ ଦେଖିନେବା। ତ ଏଠି ଦେଖନ୍ତୁ, ଯେପରି ଆମେ ରିଫ୍ରେଶ୍ କରୁଛେ, ଆପଣ ସାମ୍ନାରେ ଦେଖିବେ କୋଡ଼ରେ ପ୍ରମୋ କୋଡ଼୍ ଚେଞ୍ଜ ହେଇଗଲା। ତ ନର୍ମାଲି ମୁଁ ଆଉ ଗୋଟେ କୋଡ଼୍ ମଧ୍ୟ ନେଇ ନେଉଛି, ତାକୁ ବି ମଧ୍ୟ କପି କରିନେଲି। କପି କଲା ପରେ ପୁଣି ଆମେ ପୁଣି ସେ ପେଟିଏମ୍କୁ ଆସୁଛି। ମୁଁ ପେଟିଏମ୍ରେ ପୁଣି have A promo କୋଡ଼୍ରେ କ୍ଲିକ୍ କଲି, ପୁଣି ସେଇ ଆଉ ଗୋଟେ କୋଡ଼୍ ପେଷ୍ଟ କଲି। ତ ଦେଖିପାରୁଥିବେ ମଧ୍ୟ ଇଏ ବି ମଧ୍ୟ କୋଡ଼ରେ ଆପ୍ଲାଏ ହେଲା। ତ ଏଇଭଳି ସମସ୍ତଙ୍କୁ ମିଳୁଛି, ନିହାତି ଲୁଟି ନିଅନ୍ତୁ। ଆଉ ପ୍ଲିଜ୍ ପାରୁଛନ୍ତି ଭିଡ଼ିଓକୁ ସେୟାରିଂ କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ, କାହିଁକିନା ସମସ୍ତେ ମଧ୍ୟ ଏହାର ଫାଇଦା ନେଇପାରନ୍ତୁ, ଯାହାଫଳରେ 20 ଟଙ୍କା ସମସ୍ତଙ୍କୁ ମିଳୁଛି। କାହିଁକିନା ସେମିତି ଭାଇ ଅଫର୍ ବହୁତ କମ୍ ଆସେ କି ଯାହାଫଳରେ 20 ଟଙ୍କା ଲୁଟିବାକୁ। ତ ନିଶ୍ଚିତ ସମସ୍ତଙ୍କୁ ସେୟାରିଂ କରନ୍ତୁ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ନୂଆ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଏବେ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।